ଜୟ ଜଗନ୍ନାଥ। ହରି ଓମ୍, ହରି ଓମ୍। ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀ ନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟନାଥಂ ଶ୍ରୀ ନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ମା ଉଗ୍ରତାରା ଶୂଳପାଣି ମଧ୍ୟେ ତୁ ଭୁବନେଶ୍ୱରୀ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ସାକ୍ଷାତେ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆର ଭୁଜ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ମୁଣ୍ଡିଆ ମାରୁଛି। ଭୁବନେଶ୍ୱରୀ ମା କାମ୍ପିଲ୍ୟବାସିନୀ ମା ଭଗବତୀଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରଣାମ କରୁଛି। ଜଗତ ଜନନୀ କରୁଣାମୟୀ ମା ଶ୍ୟାମାକାଳୀଙ୍କର ଚରଣାରବିନ୍ଦରେ ଏ ଅଧମ ଶରଣ ପଶୁଛି, ପ୍ରଣାମ କରୁଛି ଲୋ ମା। ଜଗତ ଜନନୀ ଶୂଳପାଣି ଉଗ୍ରତାରା, ମା ଉଗ୍ରତାରାଙ୍କର ପବିତ୍ର ବିଜୟସ୍ଥଳୀ, ପବିତ୍ର କ୍ଷେତ୍ର, ପବିତ୍ର ମାଟିରେ ମା ଉଗ୍ରତାରାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇବି। ଆଜି ଏଇ ବଡ଼ଦାଣ୍ଡରେ ଉପସ୍ଥିତ ମୋର ଜଗନ୍ନାଥ ସଦୃଶ ମୋର ବାପାମାନେ, ମହାଲକ୍ଷ୍ମୀ ସଦୃଶ ମୋର ମା ମାନେ ଏବଂ ଟାଙ୍ଗୀ ଇଲେକ୍ଟ୍ରିକ ଅଫିସର ଜେଇ ସାର୍, ସମସ୍ତ କର୍ମଚାରୀ ବନ୍ଧୁମାନେ, ଆସିଥିବା ବାହାରୁ ଆମନ୍ତ୍ରିତ ସମସ୍ତ ଅତିଥିମାନେ, ସମସ୍ତଙ୍କୁ ମୁଁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ପାଦ ତଳେ ଜଗନ୍ନାଥ ମନେ କରି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆମର ପ୍ରସାଦ ବଣ୍ଟନ ଚାଲିଛି। ଆପଣମାନେ ଯେଉଁମାନେ ମାଙ୍କର ପ୍ରସାଦ ପାଇବା ପାଇଁ ଇଚ୍ଛୁକ, ଆପଣମାନେ ଯାଇକି ପ୍ରସାଦ ଆଣିପାରିବେ। ବହୁତ ଖୁସି ଲାଗୁଛି। ସବୁଦିନ ଆଜ୍ଞା ପ୍ରୋଗ୍ରାମ ଚାଲିଛି କାର୍ତ୍ତିକ ମାସ। କାଲି ଥିଲି ଆଜ୍ଞା ଭଦ୍ରକରେ, ଆଜି ଆସିକରି ଆପଣମାନଙ୍କର ପବିତ୍ର ଟାଙ୍ଗି ମାଟିରେ ପହଞ୍ଚିଲି। ଭାରି ଖୁସି ଲାଗେ ଆଜ୍ଞା ଯେତେବେଳେ ଏଇ ଅଫିସକି ଆସେ। ପ୍ରାୟ ମୋର ଆସିବାର ଦି ଚାରି ଥର ହେଲାଣି ବଳିୟାର ସିଂ ବାବୁ। ଏପଟେ ସେପଟକୁ ଶୁଭୁଛି ମାଇକି? ନାଇଁ ଶୁଭୁନି। ସେପଟକୁ ଶୁଭୁଛି? ନାଇଁ। ବଳିୟାର ସିଂ ବାବୁ ଶୁଭୁଛି ନା ବକ୍ସ ବୁଲେଇବା ଶୁଭୁଛି? ଯେତେବେଳେ ଆପଣମାନଙ୍କର ଅଫିସକି ଆସିବାରେ ଖୁସି ଲାଗେ, କାହିଁକି ଏତେ ସ୍ଥାନକୁ ବୁଲିଛି ଆଜ୍ଞା, ଗୋଟେ ସ୍ୱତନ୍ତ୍ର ଅଫିସ ଅନୁଷ୍ଠାନ ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 56 ବର୍ଷ ଧରି ମା ଶ୍ୟାମାକାଳୀଙ୍କ ପୂଜା ହଉଛି। ଏ ସମଗ୍ର ଓଡ଼ିଶାରେ ଚହଳ ଆଜ୍ଞା। ଟାଙ୍ଗି ଇଲେକ୍ଟ୍ରିକ ଅଫିସ କି ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦେଲେ ଭାଇମାନଙ୍କ ପାଇଁ। ଦେଖିବା ସେ ଦି ହାତ ଟେକୁନାହାନ୍ତି ଜଗନ୍ନାଥ, ଦେଖିବା। ଏଠି ମାଙ୍କୁ ମୋର ହସ ଲାଗିଲାଣି, କହିଲେ ହେ ଟେକ ଟେକ ନା, କହିଲେ ଆମେ ତ ଯାତ୍ରା ଦେଖି ଆଇଛୁ, ଏଠି ହାତ ଟେକିବୁ କଣ, ଆମର ହାତ କଣ ହେଇଯିବ? ଦି ହାତ ଟିକେ ଟେକିବେ ଆମ ହାତ ପଇସା। बोलिए श्री जगन्नाथ भगवान की सुभद्रा मैया की बलभद्र बड़ ठाकुर की सुदर्शन जी महाराज की जय, मां श्यामा काली की जय, मां उग्रतारा की ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକବାର।
जय, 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 जय। ହରି ହରି
ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ ବୋଲାନନ୍ଦ ଏକବାର।
ହରି ହରି।
ସମସ୍ତଙ୍କର ରିଷ୍ଟ ଖଣ୍ଡନ ହଉ ବୋଲାନନ୍ଦ ଏକବାର।
ହରି ହରି।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ଶ୍ୟାମା କାଳୀ ଶ୍ୟାମା କାଳୀ ଶ୍ୟାମା କାଳୀ ତ୍ରାହି ମାଂ।
ଶ୍ୟାମା କାଳୀ ଶ୍ୟାମା କାଳୀ ଶ୍ୟାମା କାଳୀ ତ୍ରାହି ମାଂ।
ଜଗତର ନାଥ ଜଗନ୍ନାଥ ଭଗବାନ की बोलिए जय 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 जगन्नाथ महाप्रभु की
ଜୟ। ଜୟ।
ସବୁ ମନ୍ଦିରକୁ ଯିବେ ଆଜ୍ଞା, ମୁଣ୍ଡିଆ ମାରିବେ। ମୁଁ କାଳିଆ ସାନ୍ତଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବେ। ହାତ ଟେକା ଦିଅ ମୋ ଜଗନ୍ନାଥ। ଦ୍ରୌପଦୀ ଆଜ୍ଞା ଗୋଟିଏ ହାତରେ ଲୁଗାକୁ ଧରିଛି, ଗୋଟେ ହାତରେ ଡାକିଲା, କହିଲା ପ୍ରଭୁ ମତେ ଉଦ୍ଧାର କରୁନ। ଏଡ଼େ ବଡ଼ ସଭାରେ ଦୁଶାସନ ମୋ ବସ୍ତ୍ରହରଣ କରୁଛି। ଲକ୍ଷ୍ମୀ ଆଉ ସହିପାରିଲେନି, କହିଲେ ପ୍ରଭୁ ଯାଉନାହାନ୍ତି, କେତେବେଳେ ଯିବେ? କଣ ପାଇଁ ନାରାୟଣ ବୋଲଉଛନ୍ତି? ଗୋଟେ ନାରୀର ସମ୍ମାନ ରଖିପାରୁନାହାନ୍ତି ଆପଣ। ହସିଦେଲେ ଟିକେ ଜଗନ୍ନାଥ। ଲକ୍ଷ୍ମୀ, ଦ୍ରୌପଦୀର ପୁରା ବଳ ଅଛି, ଦ୍ରୌପଦୀ ଗୋଟେ ହାତରେ ଯୁଦ୍ଧ କରୁଛି ଦୁଶାସନ ସାଙ୍ଗରେ, ମୁଁ କାହିଁକି ଯିବି? ସେ ଏପର୍ଯ୍ୟନ୍ତ ମତେ ଖୋଜିନି। ନା ପ୍ରଭୁ କେତେବେଳେ ଯିବେ? ନା ଦ୍ରୌପଦୀ ଯେତେବେଳେ ପାଇବନି ଆଉ, ଯେତେବେଳେ ଦ୍ରୌପଦୀର ଆଉ ବଳ ନଥିବ, ଯେତେବେଳେ ଦୁଶାସନ ବଳ ସାଙ୍ଗରେ ଆଉ ଦ୍ରୌପଦୀର ବଳ ପାରିବନି, ସେ ଯେତେବେଳେ ଦି ହାତ ଟେକିଦବ, ଗୋଟେ ମାଗୁଛି କଣ ମୁଁ ଗୋଟେ ଦେଲା ବାଲା ନା ଆଉ 500 ନା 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 1000 ନା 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 ଲକ୍ଷେ ନା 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 କେତେ ଦେବେ? ନା ମୁଁ ଦଉଥିବି ବସ୍ତ୍ର, ଭିଡୁଥିବ ଦୁଶାସନ, ଯେତେ ଭିଡୁଥିବ ସେତେ ବସ୍ତ୍ର ଦେଲା ବାଲା ମୁଁ। ସତରେ ପ୍ରଭୁ ଦେବେ? ନା ଦେଖ ଏଇଠି ଦ୍ରୌପଦୀ ଟେକି ଦେଲା ଦି ହାତ, ଯେତେ ବସ୍ତ୍ର ମାଗୁଛି ସବୁ ମୁଁ ଦାନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ କୁରୁ ସଭା ତଳି ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳି ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ମୋର ମା ମାନେ ବାପା ମାନେ, ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଆଜ୍ଞା ଭଗବାନ ବତେଇ ଦେଲେ, କହିଲେ ତୁ ଯଦି ହରିବୋଲ ଦେବୁ ତାହେଲେ ମତେ ପାଇବୁ। ଯେତେ ଭାଇ ଅଛ ଟିକେ ହରିବୋଲ ଦେଲ ଦେଖିବା, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ନାଇଁ, ଭାରି କଷ୍ଟ ହଉଛି। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ସତ୍ୟ ଯୁଗରେ ଆଜ୍ଞା ଭକ୍ତ ପଚାରିଲା ଭଗବାନଙ୍କୁ, କହିଲା ପ୍ରଭୁ କେମିତି ପାଇବୁ? ନା ତୁ ହରିବୋଲ ଦେଲେ ମତେ ପାଇବୁ। ଆସିଲା ତ୍ରେତୟା ଯୁଗ, ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ବତେଇ ଦେଲେ, କହିଲେ ତମେ ମାନେ ଯଦି କରତାଳି ଦେଇକି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମତେ ପାଇବ। ସମସ୍ତେ ଟିକେ ହାତ ଖୋଲିବା ଦେଖିବା, ଟିକେ ହାତ ଖୋଲିବା। ନାଇଁ ଏତାଳି ନୁହଁ, ମୋ ସାଙ୍ଗରେ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ସତ୍ସଙ୍ଗରେ ବସିଲା ବେଳେ ଟିକେ ହାତ ଖୋଲିବେ, କାହିଁକି କହିଲେ ହାତ ନ ଖୋଲିବେ ଯଦି ସବୁତକ ପାପ ଘରକୁ ଗଲାବେଳକୁ ନେଇକି ଯିବେ। ଶାସ୍ତ୍ର କହିଲା ସତ୍ସଙ୍ଗରେ ଯୋଉମାନେ ବସିକିରି ହାତ ଟିକେ କରତାଳି ମାରନ୍ତି ତାଙ୍କ ଦେହରୁ ପାପ ପଳାଏ। ସତ୍ସଙ୍ଗରେ ବସିଲା ବେଳେ ଟିକେ ହାତ ଯୋଡ଼ିବେ, ହାତ ଖୋଲିଲେ ଆଜ୍ଞା କାର୍ତ୍ତିକ ମାସ ପାପ ହବନି। ଏ ଭାଗ୍ୟ କାହାକୁ ମିଳୁଛି? ଆଜି ପୁଣି ହରିହର ବେଶ ଜଗନ୍ନାଥଙ୍କର। ଆଜି ସୋମବାର କାର୍ତ୍ତିକ ମାସରେ ହରିହର ବେଶରେ ଜଗନ୍ନାଥ ଦର୍ଶନ ଦଉଛନ୍ତି। ଶ୍ୟାମାକାଳୀଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। ସେଇଥିପାଇଁ ମୁଁ ଶ୍ଲୋକ ପଢୁଥିଲି, ଉଗ୍ର ତାରା ଶୂଳପାଣି। ଗୋଟିଏ ପଟେ ଆପଣଙ୍କର ଏଇ ମାଟିରେ ଅଛନ୍ତି ଉଗ୍ର ତାରା ସୁଭଦ୍ରା ଭୁବନେଶ୍ୱରୀ। ମା ସୁଭଦ୍ରା ହଉଛନ୍ତି ଭୁବନେଶ୍ୱରୀ। ନୀଳାଦ୍ରୋତ ଶଙ୍ଖ ମଧ୍ୟେ ସାକ୍ଷାତ ଦକ୍ଷିଣ କାଳିକା। ଯଦି ମିଛ କହୁଛି ଯାଆନ୍ତୁ ଦେଖିବେ, ଆପଣ ମାନଙ୍କର ଶ୍ୟାମାକାଳୀଙ୍କ ପାଖରେ ଗୋଟିଏ କୋଣରେ ଜଗନ୍ନାଥ ପୂଜା ପାଉଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଶ୍ୟାମା ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ।
ଜୟ।
ଭକ୍ତ ପଚାରିଲା, କହିଲା, ପ୍ରଭୁ ଆପଣ ପୁରୁଷ ନା ନାରୀ? ଜଗନ୍ନାଥ କହିଲେ, ଆରେ ମୁଁ ପୁରୁଷ। ନା ପ୍ରଭୁ କିଏ କିଏ ଆପଣଙ୍କ ଭାଇ କିଏ? ନା ମୋ ଭାଇ ହଉଛନ୍ତି ସ୍ୱୟଂ ଶଙ୍କର ଭଗବାନ ଶିବ। ନା ଆପଣଙ୍କ ଭଉଣୀ ଏ ଯୋଉ ସୁଭଦ୍ରା ମଝିରେ ଅଛନ୍ତି ସିଏ କିଏ? ନା ସିଏ ହଉଛନ୍ତି ବ୍ରହ୍ମା। ନା ଆପଣ? ନା ମୁଁ ହଉଛି ସ୍ୱୟଂ ନାରାୟଣ। ପୁଣି ଭକ୍ତ ପଚାରିଲା, କହିଲା, ପ୍ରଭୁ ନାକରେ ଝିଅ ପିଲାଙ୍କ ଭଳିଆ ନଥି ଲଗେଇଛ, ତମେ କଣ ନାରୀ? ନା ଆରେ ହଁ ମୁଁ ନାରୀ। ନା ପ୍ରଭୁ କେମିତି ଆପଣ ନାରୀ? ନା ଉଗ୍ର ତାରା ଶୂଳ ପାଣି, ମୋ ବଡ ଭାଇ ହଉଛନ୍ତି ଉଗ୍ର ତାରା, ଆଉ ଇଏ ଯେ ସୁଭଦ୍ରା ବସିଛନ୍ତି ସିଏ ହଉଛନ୍ତି ମା ଭୁବନେଶ୍ୱରୀ। ନା ପ୍ରଭୁ ଆପଣ? ନା ମୁଁ ହଉଛି ସ୍ୱୟଂ ଦକ୍ଷିଣ କାଳୀ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଲାଗିଛି ଜନଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି।
ମୋର ବାପା ମାନେ ମା ମାନେ ବଡ ଅଡୁଆରେ ପଡିଗଲେ, କହିଲେ ଆମେ ଭଲ ଯାତ୍ରା ଦେଖି ଆଇଥିଲୁ, ଖିଆ ପିଆ କରିକି ବୁଲିବାଲିକି ଯାଇଥାନ୍ତୁ, ଏଠି ଭଲ ପ୍ରବଚନ ପାଖରେ ବସିଲୁ ଯେ ବଡ ଅଡୁଆରେ ପକେଇଲାଣି ମନୋଜ ଭାଇ। ନା ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ ଆଜ୍ଞା କରତାଳି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର କହିଲେ, ଯୋଉମାନେ କରତାଳି ଦବ, ମୋ ନାଁକୁ ଜପ କରିବ, ଏଇ ଜୀବନରୁ ମୁକ୍ତି ପାଇବ। ଟିକେ ସମସ୍ତେ ଆପଣମାନେ ହାତ ଖୋଲିଦେବା, ହାତ ଯୋଡ଼ିବେନି ଆଜ୍ଞା, ଜଗନ୍ନାଥଙ୍କ ପାଖରେ ବସିଲେ ହାତ ଯୋଡ଼ିବେନି। ଟିକେ ସମସ୍ତେ ହାତ ଖୋଲିବା, ସମସ୍ତେ ଟିକେ ମହାପ୍ରଭୁଙ୍କର ନାଁ ନେବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ଭଗବାନ କି ମୋର ବାପା ମାନେ ମା ମାନେ, ଆସିଲା ଦ୍ୱାପର ଯୁଗ।
ଜୟ।
ଟିକେ ମୋ କଥାର ଜିନିଷ ଟିକେ ଲକ୍ଷ୍ୟ ଦେବେ। ମା ପ୍ରବଚନ ଭଲ ଲାଗୁନି? ମା ପ୍ରବଚନ ଭଲ ଲାଗୁନି? ଆଉ ତମେ ତ କଣ ଖାଉଛ, ବେଶୀ ରାଗ ନାହିଁ, ଲୁଣିଆ। ମୁଁ କାହାକୁ କହୁଛି ବା? ଏ ମା ଟିକେ ଶୁଣ। ଅଜାମିଳ ପାପି ଆଜ୍ଞା ଜୀବନ ଯାକ ପାପ କଲା, ମଣିଷ ମାରିଲା, ଚୋରି କଲା, ବାପାକୁ ମାରିଲା, ମାକୁ ମାରିଲା, ସବୁତକ ପାପ କଲା। ତା ପୁଅ ନାଁ ରଖିଥିଲା ନାରାୟଣ। ମଲା ବେଳକୁ ଯେତେବେଳେ ପେଟ କାଟିଲା, ଡାକିଲା, ନାରାୟଣ ରେ ମୋ ପେଟ କାଟୁଛି ଆ, ନାରାୟଣ ରେ ମୋ ମୁଣ୍ଡ କଣ ହେଇଯାଉଛି ଆସେ ଆସେ ଆସେ, ନାରାୟଣ ରେ ମୋ ଗୋଡ ଦେହ ମୁଣ୍ଡ କଣ ହେଇଯାଉଛି ଆସେ ଆସେ ଆସେ। ନାରାୟଣ ନାରାୟଣ ପୁଅକୁ ଡାକି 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 ମରିଗଲା। ଯମଦୂତ ମାନେ ଆଇଲେ, କହିଲେ ଚାଲ ଇଏ ପାପିକି ନେଇକି ନର୍କକୁ ଯିବା। ଦେବଦୂତ ମାନେ ଆଇଲେ, ହେଲେ କୁଆଡେ ନେଇ ଯାଉଛ? ନା ଏଇଟା ଜୀବନ ଯାକ ପାପ କରିଛି, ନର୍କପୁରକୁ ଯିବ। ନା ନାଇଁ ନାଇଁ, ଜୀବନରେ ଯେତେ ପାପ କରୁଛି କରୁ, ମଲା ବେଳକୁ ଜାଣତରେ ହଉ ଅଜାଣତରେ ହଉ ତା ପୁଅ ନା ନାରାୟଣ ଧରିକିରି ମରିଛି, ତେଣୁ ସିଏ ଆଉ ନର୍କକୁ ଯିବନି, ବୈକୁଣ୍ଠକୁ ଯିବ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ, ଓହ ନାମକୁ, ଓହ ନାମକୁ। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ, ଓହ ନାମକୁ, ଓହ ନାମକୁ। ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ।
ମୋର ବାପା ମାନେ, ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟାରେ ସୃଷ୍ଟି ହେଲା କରତାଳି, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ପଚାରିଲେ ଶ୍ରୀକୃଷ୍ଣ ଭଗବାନ, ହେଲେ ପ୍ରଭୁ, ଏ ପୁରୁଷ ପୁଅ ଗୁଡାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ କୋଉଠି ଭର୍ତ୍ତି କରିଦଉନାହାନ୍ତି। କହୁଛନ୍ତି ତମେ ନାରୀ ଜାତି କୋଉଠିକି ଯିବନି। ଯେ ପ୍ରଭୁ, ଆପଣ ଏମିତି ଗୋଟେ ବାଟ ବତେଇ ଦିଅନ୍ତୁ ଯେମିତି ଏ ପୁରୁଷ ପୁଅ ଗୁଡାକ ଆମକୁ ନ ଧଇଲେ କୌଣସି କାର୍ଯ୍ୟ କରିପାରିବେନି। ସେଇଦିନ ଆଜ୍ଞା ଶ୍ରୀକୃଷ୍ଣ ଭଗବାନ ଗୋପୀମାନଙ୍କୁ କହିଲେ, ହେ ଗୋପୀମାନେ, ଆଜିଠୁ ତମେ ନାରୀ ଜାତି ଯୋଉଠିକି ନ ଯିବ ସେ କାର୍ଯ୍ୟ ଶୁଭ ହବନି। ବାହାଘର, ପୁଆଣୀ, ବ୍ରତଘର, ପୂଜା, ଯଜ୍ଞ ଯୋଉଠି ତମ ପାଦ ନ ପଡିବ ସେ ଜାଗା ପୁଣ୍ୟ ହବନି, ସେ ଜାଗା ସଫଳ ହବନି। ଯଦି ଆପଣ ଅବିବାହିତ ତାହେଲେ ଯଜ୍ଞରେ ବସିପାରିବେ ନାହିଁ, ଶ୍ରାଦ୍ଧ ତର୍ପଣ ଦେଇପାରିବେ ନାହିଁ। ତେଣୁ ଗୋପୀମାନେ କହିଲେ, ପ୍ରଭୁ କଣ କଲେ ଆମକୁ ପୁରୁଷ ପୁଅ ମାନେ ଖୋଜିବେ? ଟିକେ ମୋର ମା ମାନେ ବାପା ମାନେ ଧ୍ୟାନ ଦିଅ। ଆଜି ଯୋଉ ଆପଣ ମାନେ ଏଠି 5 20 ଜଣ 50 ଜଣ ବସିଛନ୍ତି, ଆପଣ ସବୁ ଜଗନ୍ନାଥଙ୍କ ଲୋକ, ନହେଲେ ଏଠି ବସିନଥାନ୍ତେ। ଆରେ ଆଜିକାଲି ପ୍ରବଚନ କିଏ ଶୁଣୁଛି? ଯିଏ ଜଗନ୍ନାଥଙ୍କୁ ଭଲ ପାଉଥିବ ସିଏ ଏଇଠି ବସେଇବେ ତାକୁ, ନହେଲେ ତାର ବହୁତ ଗୁଡେ କାମ ମନେ ପଡିବ, ଉଠିକି ପଳେଇବ ସେ। ପରୀକ୍ଷା କରନ୍ତୁ, ଜଗନ୍ନାଥଙ୍କ ଲୋକ ଯଦି ଆପଣ ନ ହେଇଥିବେ ସିଏ ଆପଣଙ୍କୁ ଏଠି ବସେଇ ଦେବେନି, ଚଗଲ ବଗଲ କରିକି ଉଠେଇ ଦେବେ। ଯିଏ ଜଗନ୍ନାଥଙ୍କ ଲୋକ ମହାପ୍ରଭୁ ତାକୁ ଟାଣିକି ଆଣିକି ଏଠି ବସେଇବେ, ଆସେ ମୋ କଥା ଟିକେ ଶୁଣୁ, ମୋ ନାଁ ଟିକେ ଶୁଣୁ ରେ। ଧନ୍ୟବାଦ ଦେବି ମୁଁ ଇଲେକ୍ଟ୍ରିକ ଅଫିସର ସବୁ ଭାଇମାନଙ୍କୁ, ମାନ୍ୟବର ଜେଇ ସାହାବ ମୋର ଯିଏ ବନ୍ଧୁ ସାଙ୍ଗ, ଆମେ ଗୋଟିଏ କ୍ଲାସମେଟ, ଭୂପେନ ବାବୁ, ଶ୍ରୀ ଭୂପେନ କୁମାର କର। ଗତ ବର୍ଷ ମଧ୍ୟ ଆସିଥିଲି, ଏ ବର୍ଷ ମଧ୍ୟ ଭାଇମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ମୋର ବାପା ମାନେ ମା ମାନେ, ଜୀବନରେ ଆଜ୍ଞା ସବୁ ମିଳିବ, ହରି କଥା ମିଳିବନି, ହରି କଥା ମିଳିବନି ପିଲେ। ଭାଗବତରେ ସେଇଥିପାଇଁ ଜଗନ୍ନାଥ ଦାସ ଲେଖିଲେ, ହେଲା ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ମହାବାହୁ ତୋର ସେବାରେ।
କି ଆଜ୍ଞା, ମୋ ସାଙ୍ଗରେ ଗୋଟେ ଡ୍ରାଇଭର ଆଇଛି ଗାଡି ଧରି, ତା ନାଁ ହେଲା ଚନ୍ଦନ।
ଜୟ।
ମୋର 9, 10, 11 ସମ୍ବଲପୁର ଅଛି। ମୁଁ କଣ ଟ୍ରେନରେ ନ ଯାଇକି ତା କାରରେ ନେଇକି ଯିବି ଭଡ଼ା ଦେଇକି? ତାକୁ ଭଡ଼ା ଦେବି କେତେ, ମୁଁ ଯିବି କେତେ, ଆସିବି କେତେ? ମୁଁ ଯେମିତି ଟ୍ରେନ ଟିକେଟ କରିବା ପାଇଁ ଲୋକ ପଠେଇଲି, ତା ମନଟି ଶୁଖିଗଲା। ମୋ ପାଖରେ ବସିକି ବସିକି ଗାଉଛି ଚିରିଙ୍ଗି ଚିରିଙ୍ଗି। କଣ କିରେ ପୁରା କଣ ଗୋଟେ ଚିରିଙ୍ଗି ଚିରିଙ୍ଗି ବାହାରିଛି? ହଁ, ମୁଁ କହିଲି, ଏ ପୁଅ, ମଲା ବେଳକୁ ଚିରିଙ୍ଗି ଚିରିଙ୍ଗି ଶୁଣିକି ମରିବୁ, ମଲା ବେଳକୁ ଚିରିଙ୍ଗି ଚିରିଙ୍ଗି ଶୁଣିକି ମରିବୁ। ଭଗବାନ କି
ଜୟ।
କହୁଛି, ଟିକେ ଶୁଣ। ମୁଡଟାକୁ ଅଫ୍ କରିଦେଲ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି ମୋର ବାପା ମାନେ, ମା ମାନେ, ମୋର କହିବାର ତାତ୍ପର୍ଯ୍ୟ ବଡ ଭାଇ ଟିକେ ଶୁଣ।
ଜୟ।
ମୁଁ କଣ ପାଇଁ ଉଦାହରଣ ଦଉଥିଲି, ମଲା ବେଳେ କଣ ନେଇକି ଯିବା। ବକ୍ତା କଣ କହୁଛନ୍ତି ଟିକେ ଧୈର୍ଯ୍ୟ ଧରିକି ଶୁଣିବ, ଏତେ ବ୍ୟସ୍ତ ହଉଛ। ଏଇଠି ଯୋଉ ଭାଇମାନେ ମା ମାନେ ମୋର ବସିଛ, ଏପଟେ ଯୋଉ ବାପା ମାନେ ଭାଇମାନେ ମୋର ବସିଛନ୍ତି, ଆମ ଇଲେକ୍ଟ୍ରିକ ଅଫିସ ଡିପାର୍ଟମେଣ୍ଟର ଭାଇମାନେ ଯୋଉ ପଇସା ଖର୍ଚ୍ଚ କରି ମତେ କଟକରୁ ଡାକିଛନ୍ତି କଣ ପାଇଁ? ମୋର ମା ମାନେ ବାପା ମାନେ, ଜୀବନରେ ମଲା ବେଳକୁ କେହି କହିବେନି ମନୋଜ ପ୍ରଧାନ ତା 10 ଭରି ସୁନା କରିଥିଲା ତାକୁ ଦିଅ, ଭଲ ଶାଢୀ କିଣିଥିଲା ତାକୁ ଦିଅ, 5 ମହଲା କୋଠା କରିଥିଲା ଦିଅ, 5ଟା କାର କରିଥିଲା ଦିଅ, କେହି କହିବେନି। ମଲା ବେଳକୁ ଚାରି ଜଣ କାନ୍ଧେଇବେ, କଣ ନେଇକି ଯିବା, କଣ ନେଇକି ଯିବା ମୋର ବାପା ମାନେ ମା ମାନେ? ସାବାଇଶ ମୋ ମା। ମଲା ବେଳକୁ କେବଳ ଗୋଟିଏ ଜିନିଷ ନେଇକି ଯିବା ଭାଇ, ମୁଁ କହୁଥିଲି ସେଇଆ, ତମେ ତରତର ହେଲ। ମୁଁ କହୁଥିଲି ତାର କାରଣ ନା ରାମ ନାମ ସତ୍ୟ କହି ନେବେ ଦାଣ୍ଡେ ବୋହି ବୋହି।
ରାଧେ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ।
ରାମ ନାମ ସତ୍ୟ କହି ନେବେ ଦାଣ୍ଡେ ବୋହି ବୋହି।
ରାଧେ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ।
ବୋଲିଏ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଭଗବାନ କି। ମୋର ମା ମାନେ ବାପା ମାନେ, ଗୋପୀ ମାନେ କହୁଛନ୍ତି, ପ୍ରଭୁ ତାହେଲେ ଆମେ କଣ କଲେ ମୁଁ କିଏ ପୁରୁଷ ପୁଅ ମାନେ ଖୋଜିବେ ନା? ଆଜିଠୁ ତମେ ନାରୀ ଜାତି ଯୋଉଠିକି ଯିବ ଟିକେ ହୁଳହୁଳି ଦବ। ତମ ହୁଳହୁଳି ଯଦି ନ ପଡିବ ତାହେଲେ ସେ ପୂଜା ଯଜ୍ଞ ପ୍ରବଚନ କିଛି ପୁଣ୍ୟ ହବ। ଦେଲ ଦେଖି, ଯେତେ ଜଣ ମା ଅଛ ଟିକେ ହୁଳହୁଳି ଦେଲା। ସତ୍ୟରେ ହରିବୋଲ, ତ୍ରେତୟାରେ କରତାଳି। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସତ୍ୟରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି। ଆସିଲା କଳିଯୁଗ, ଆମ ଜଗତର ନାଥ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟରେ ହରିବୋଲ ଦେଇକି ପାଇଲୁ, ତ୍ରେତୟାରେ କରତାଳି ଦେଇକି ପାଇଲୁ, ଦ୍ୱାପରରେ ହୁଳହୁଳି ଦେଇକି ପାଇଲୁ, କଳିଯୁଗରେ ପ୍ରଭୁ କେମିତି ପାଇବୁ? ଆମ ଜଗନ୍ନାଥ ବତେଇ ଦେଲେ, କହିଲେ ରେ ମଣିଷ, ସତ୍ୟରେ ହରିବୋଲ ଦେଲୁ, ଆଉ ମୋର କଳିଯୁଗରେ ହରିବୋଲ ଦରକାର ନାହିଁ।
ତ୍ରେତୟାରେ କରତାଳି ଦେଲୁ, ମୋର କରତାଳି ଦରକାର ନାହିଁ। ଦ୍ୱାପରରେ ହୁଳହୁଳି ଦେଲୁ, ମୋର ହୁଳହୁଳି ଦରକାର ନାହିଁ। ନା ପ୍ରଭୁ କେମିତି ପାଇବୁ? ନା ମୋ ଦେଉଳକୁ ଗଲେ, ମୋ ମନ୍ଦିରକୁ ଗଲେ, ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ, ଆପଣାଇ ଛାଡ଼ି ଅଧା ଗଢ଼ା ହୋଇ ବସି ଅଛ ନୀଳାଦ୍ରି ଗୋସାଇଁ। ଭାବକୁ ନିକଟ ଅଭାବେ ସ୍ୱଭାବ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ହରିବୋଲ, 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 ହରିବୋଲ।
ଶ୍ରୀ ଜଗନ୍ନାଥ।
ପିଲାମାନେ, ଭାଇନାଙ୍କ ପାଇଁ ଟିକେ ତାଳି ଦେଲେ, ଭାଇନାଙ୍କ ପାଇଁ ଟିକେ ତାଳି ଦିଅନ୍ତୁ। ଦେଖନ୍ତୁ, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି।